ପୁଣି ଏକ ବୋଇଂ ବିମାନରେ ନିଆଁ, ଜରୁରୀ ଅବତରଣ କଲା ବିମାନ। ତୁର୍କୀର ଆଣ୍ଟାଲିଆ ବିମାନ ବନ୍ଦରରେ ଅବତରଣ କରିଛି। ସମସ୍ତ ଯାତ୍ରୀଙ୍କୁ ଆପତକାଳୀନ ଦ୍ୱାର ଦେଇ ସୁରକ୍ଷିତ ଉଦ୍ଧାର କରାଯାଉଛି। ଖବର ମୁତାବକ, ତୁର୍କୀ ଏୟାରଲାଇନ୍ସର ବୋଇଂ 777ର ଲ୍ୟାଣ୍ଡିଂ ଗିୟରରେ ଧୂଆଁ ଦେଖାଯିବା ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିଲା। ତୁର୍କୀର ଆଣ୍ଟାଲିଆ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ବିମାନରେ ଧୂଆଁ ଦେଖାଯାଇଥିଲା। ତୁର୍କୀ ଏୟାରଲାଇନ୍ସର ସିନିୟର ଭାଇସ୍ ପ୍ରେସିଡେଣ୍ଟ କମ୍ୟୁନିକେସନ୍ସ ହେୟା ଇଷ୍ଟୁନ୍ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ତୁର୍କୀ ଭାଷାରେ ଲେଖିଛନ୍ତି, TCLKF ଭାବରେ ପଞ୍ଜୀକୃତ ଆମର ବୋଇଂ 777 ବିମାନ ସାଧାରଣ ଅବତରଣ ପରେ ଇସ୍ତାନବୁଲରୁ ଆଣ୍ଟାଲିଆକୁ TK 2430 ଉଡ଼ାଣ ଭରୁଥିବା ବେଳେ ଟ୍ୟାକ୍ସିୱେରେ ଲ୍ୟାଣ୍ଡିଂ ଗିୟରରୁ ଧୂଆଁ ଦେଖାଯାଇଥିଲା। ଏହାପରେ ସମସ୍ତ ଯାତ୍ରୀଙ୍କୁ ସ୍ଲାଇଡ୍ ବ୍ୟବହାର କରି ସୁରକ୍ଷିତ ଉଦ୍ଧାର କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଅନ୍ୟ ବିମାନ ବ୍ୟବସ୍ଥା କରାଯାଇଛି। ଆମ ଟିମ୍ ସମସ୍ତଙ୍କ ସହିତ ଯୋଗାଯୋଗ କରୁଛି। ହାଇଡ୍ରୋଲିକ୍ ପାଇପ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଧୂଆଁ ବାହାରିଥିଲା ବୋଲି ଜଣାପଡ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।